ମାନେ ଆଜି ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2 ସିର 3 ନମ୍ବର ପ୍ରଶ୍ନର ସମାଧାନ ଶିଖିବା। ଏଠାରେ ପ୍ରଶ୍ନ ଅଛି ତୁମର 0ରୁ 9 ପର୍ଯ୍ୟନ୍ତ ଅଙ୍କମାନଙ୍କୁ ବ୍ୟବହାର କରି ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା ଏବଂ ଯେଉଁ ଅକ୍ଷର ଦେଇଛି ଇଂରାଜୀ ଅକ୍ଷର, କେଉଁ ଅକ୍ଷର ପାଇଁ କେଉଁ ନମ୍ବର ବା କେଉଁ ଅଙ୍କ ବ୍ୟବହାର କଲ, ସେ ଅଙ୍କ ଗୁଡ଼ିକୁ ଲେଖିବା। 3 number question I, first question ଅଛି କ'ଣ? X Y equal to Y X ହେବ। ଅର୍ଥାତ୍ ଏକ୍ସ ଆଉ ୱାଇର ଆମେ ଏମିତି ଅଙ୍କ ଧରିବା ଯେଉଁ ଅଙ୍କ ଗୁଡ଼ାକ 0ରୁ 9 ମଧ୍ୟରେ ରହିଥିବ। ଏକ୍ସ ବଦଳରେ ୱାଇ ବଦଳରେ ମନେ କରାଯାଉ ଆମେ ଏକ୍ସ ବଦଳରେ ବସେଇବା 2, ୱାଇ ବଦଳରେ ମୁଁ ମନେ କରାଯାଉ ବସେଇଲି 3। ଯଦି ଏଇ ପ୍ରଶ୍ନଟିକୁ ଆମେ କ୍ରମ ବିନିମୟ ନିୟମରେ ଅଛି ବୋଲି ଧରିବା, x into y equal to y into x, ତାହେଲେ ଆମେ ଏକ୍ସର ଯେକୌଣସି ମାନ ୱାଇର ଯେକୌଣସି ମାନ ପାଇଁ କ୍ରମ ବିନିମୟ ନିୟମ ପ୍ରୟୋଗ କରି ଯେଉଁ x into y, y into x ଗଲେ ସମାନ ଆସିବ। ଯଦି ଆମେ କରିବା ଏକ୍ସ ଇଣ୍ଟୁ ୱାଇ କେତେ ଆସିବ? 2 into 3 equal to 6। ଠିକ୍ ସେହିପରି ୱାଇ ଇଣ୍ଟୁ ଏକ୍ସ ଯଦି କରିବା ତାହେଲେ 3 into 2 equal to 6 ଆସିବ, ସେମ୍ ଆସିଲା, ଏକ୍ସ ୱାଇ ଯାହା ୱାଇ ଏକ୍ସ ତାହା। କିନ୍ତୁ ଯଦି ଏଗୁଡ଼ାକ ଗୋଟେ ଗୋଟେ ୟୁନିକ୍ ନମ୍ବର ହୁଏ, ୟୁନିକ୍ ଡିଜିଟ୍ ହୁଏ, ଗୋଟେ ଗୋଟେ ସ୍ୱତନ୍ତ୍ର ଅଙ୍କ ହୁଏ, ଏଇ X Y equal to Y X କ୍ରମ ବିନିମୟ ନିୟମରେ ନାହାନ୍ତି ଯଦି ଧରିବା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 1 ନେବା, ୱାଇ ଇକ୍ୱାଲ୍ ଟୁ 1 ନେବା। ତାହେଲେ ଆମେ ଲେଖିପାରିବା ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? 1 1। ଏକ୍ସ ବଦଳରେ 1 ପୁଟ୍ କଲେ, ୱାଇ ବଦଳରେ 1 ପୁଟ୍ କଲେ। ଠିକ୍ ସେଇଭଳି ୱାଇ ଏକ୍ସ ଯଦି ଲେଖିବା, ୱାଇ ବଦଳରେ 1 ପୁଟ୍ କରିବା ଆମେ ନେଇଛୁ ଏବଂ ଏକ୍ସ ବଦଳରେ 1 ପୁଟ୍ କରିବା, ତାହେଲେ ଇଏ ଆସିବ। ତାହେଲେ ଦୁଇ ପ୍ରକାର ଆମେ ଏଟାକୁ ସମାଧାନ କରିପାରିବା। ଯଦି ୟାକୁ କ୍ରମ ବିନିମୟ ନିୟମ ପ୍ରୟୋଗ କରିକି ଗୁଣନ ହେଇଛି ବୋଲି ଧରିବୁ, ଯେକୌଣସି ମାନ ନେଲେ ହେଇପାରିବ। ଆଉ ଯଦି କ୍ରମ ବିନିମୟ ନିୟମ ନାହିଁ, ଆମେ ଜାଣିଛୁ ପାଲିଣ୍ଡ୍ରମ୍ ଅଙ୍କ, ସେ ପାଲିଣ୍ଡ୍ରମ୍ ଅଙ୍କ ଅନୁସାରେ ଯଦି ଆମେ କରିବୁ ତାହେଲେ x equal to 1, y equal to 1 ନେଇପାରିବା, ବା x equal to 2, y equal to 2 ନେଇପାରିବା। ସେ ସେମ୍ ଆସିବ 2 2 2 2 ଆସିବ। ଠିକ୍ ଅଛି। ଏବେ ଆମେ ସେକେଣ୍ଡ I question ହେଉଛି 1 by x plus 1 by y plus 1 by z equal to 1 ଆମେ ଦେଖେଇବା। ଏକ୍ସ ବଦଳରେ କେଉଁ ଅଙ୍କ, ୱାଇ ବଦଳରେ କେଉଁ ଅଙ୍କ ଏବଂ ଜେଡ୍ ବଦଳରେ କେଉଁ ଅଙ୍କ ବ୍ୟବହାର କରିବା ସେଗୁଡ଼ାକ ଲେଖିବା। ମନେକର ଆମେ ଏକ୍ସ ବଦଳରେ ପୁଟ୍ କରିବା 2, ୱାଇ ବଦଳରେ 3 ଏବଂ ଏଇଠି ଜେଡ୍ ବଦଳରେ କେତେ ନେବା? 6 ନେବା। ତାହେଲେ 1 by x plus 1 by y plus 1 by z, ଏହାର ମାନ ବାହାର କଲେ କେତେ ଆସିବ? 1 by 3 2 plus 1 by 3 plus 1 by 6। ୟାକୁ ସମାଧାନ କରିବା, ଏଲସିଏମ୍ ବା ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କେତେ ଆସିବ? 2 3 6ର ଲସାଗୁ 6 ଆସିବ। ବର୍ତ୍ତମାନ 6କୁ 2 ଦ୍ୱାରା ହରଣ କରିବା, ତାହେଲେ 2 3 6, 3 ପଡ଼ିଲା, 3କୁ 1ରେ ଗୁଣନ କଲେ 3 ପ୍ଲସ୍। ଠିକ୍ ସେଇଭଳି ଲସାଗୁକୁ ହର ଦ୍ୱାରା ହରଣ କରିବା, 6 ହରଣ 3 ଆସିବ 2, 2କୁ ଲବରେ ଗୁଣନ କରିବା, 2 1 2, 6କୁ 6ରେ ହରଣ କଲେ 1 ପଡ଼ିଲା, 1 ଗୁଣନ 1 ହେଲେ 1 ଆସିବ। ଆସିଲା ଏଗୁଡ଼ାକ ଆଡ଼୍ କଲା ପରେ 6 ଆସିବ, 6 by 6 equal to 1, ଯେଉଁଟା ଆମର ରିକ୍ୱାରମେଣ୍ଟ ଥିଲା କେତେ? 1 ଆବଶ୍ୟକ ଥିଲା, 1 ଆସିଗଲା। ଏକ୍ସ ବଦଳରେ 2, ୱାଇ ବଦଳରେ 3, ଜେଡ୍ ବଦଳରେ ଆମେ 6 ଧରିଲେ। ଯଦି ଏଠି ଅନ୍ୟ ଅଙ୍କ ଧରିବା ତେବେ ଆମର 1 ଆସିବ ନାହିଁ। ତେଣୁ ଇଏ ହେଉଛି ରିଜନିଂ ଉପରେ ଆଧାରିତ। ତୁମର ରିଜନିଂ ପାୱାର କେତେ, ସେ ରିଜନିଂ ପାୱାରକୁ ଏଠି ଟେଷ୍ଟ କରାଯାଉଛି। ବର୍ତ୍ତମାନ ଆମେ ଏଠି 2 3 4 ଏଭଳିଆ ବସେଇକି ଟେଷ୍ଟ କରିପାରିବା, ଟେଷ୍ଟ କଲେ ଏ ଆସିବ ନାହିଁ। ତ ଆମେ ଦେଖିବା 2 3 6 ନେଲେ ଆମର RHS right hand side ଠିକ୍ ଆସିବ।
ବର୍ତ୍ତମାନ ଆମେ କରିବା triple I question. A into C into AC equal to C C C ଆସିବ। ଏ ବଦଳରେ ଆମେ କେତେ ବସେଇବା, ବି ବଦଳରେ କେତେ ବସେଇବା, ସରି, ସି ବଦଳରେ କେତେ ନେବା, ସେ ଅନୁସାରେ ଆମେ ଏଇଟା ପାଇପାରିବା। ଦେଖ, ଯଦି ଆମେ ଏ ବଦଳରେ ଏଇଠି 1 3 ଧରିବା, ଏ ବଦଳରେ ଯଦି 3 ଧରିବା, ସି ବଦଳରେ ଯଦି 7 ଧରିବା, ତାହେଲେ A into C into AC କେତେ ଆସିବ ଦେଖିବା। ଏ ବଦଳରେ ଆମେ 3 ପୁଟ୍ କରିବା, ଇଣ୍ଟୁ ସି ବଦଳରେ 7 ଇଣ୍ଟୁ ଏ ସି ମାନେ କ'ଣ? ଏ ର ଭ୍ୟାଲୁ 3, ସି ର ଭ୍ୟାଲୁ 7, ମାନେ 37 ଆସିଯିବ ସଂଖ୍ୟାଟି। ୟାକୁ ଯଦି ଆମେ ଗୁଣନ କରିବା, ଏଟା ଗୁଣନ କଲେ କେତେ ଆସିବ ନା, ଏଇଟା ଗୁଣନ କଲେ 7 ତିରି 21 ଗୁଣନ 37 ଆସିବ, ଇକ୍ୱାଲ୍ ଟୁ ଏଇଟା କଲେ ଆସିବ 777। ଏଇଟା ଗୁଣନ କଲେ ଆସିବ 20777। ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଥିଲା କେତେ? ସି ସି ସି, ଇଏ ବି ଆସିଲା କେତେ? 777। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସମାନ ଆସିଗଲା। ଯଦି ଆମେ ଅନ୍ୟ ଅଙ୍କ ବସେଇବା ଏଠି ସି ବଦଳରେ ଏ ବଦଳରେ, ତେବେ 0ରୁ 9 ମଧ୍ୟରେ ଅନ୍ୟ ଅଙ୍କ ଯଦି ବସେଇବା, ଏଇଟା ଠିକ୍ସେ ଆସିବନି। ତେଣୁ ଦେଖିବା ଆମେ ପ୍ରଥମେ କେଉଁ ଅଙ୍କଟାକୁ ନେଲେ ଆମର ଏଠି 3 ଇଣ୍ଟୁ 7 ନେଲା କେତେ? 21, 21 ଇଣ୍ଟୁ ୟାକୁ 37 ଯେଉଁ ଆସିଲା, ଇଣ୍ଟୁ କଲେ ଏଇଟା ଆସିଯିବ। ବର୍ତ୍ତମାନ ଦେଖିବା I V ଅଙ୍କ। I V question କ'ଣ ଅଛି? A B C D into 9 equal to D C B A ଆସିବ। ବର୍ତ୍ତମାନ ଏ ବଦଳରେ ଆମେ କେତେ ବସିବା, ବି ବଦଳରେ କେତେ ବସେଇବା, ସି ବଦଳରେ କେତେ ବସେଇବା, ଡି ବଦଳରେ କେତେ ବସେଇବା? ଏଇଠି ଦେଖ 9 ଅଛି। ଯଦି ଆମେ ଡି ବଦଳରେ 9 ପୁଟ୍ କରିବା, ଏଠି ଡି ବଦଳରେ 9 ପୁଟ୍ କରିବା, ଡି ବଦଳରେ 9 ପୁଟ୍ କଲେ କ'ଣ ହେବ ନା, ଡି ବଦଳରେ 9 କଲେ 9 ନୂଆ 81, 81 ମାନେ 1 ଆସୁଛି। 1 ମାନେ ଆମର ଏର ଭ୍ୟାଲୁଟାକୁ ଆମେ 1 ଧରିବା, ଏର ଭ୍ୟାଲୁଟାକୁ ଧରିବା 1। 9 ଏଠି ଡି, ତାହେଲେ ଡି ବଦଳରେ ଆମେ କେତେ ପୁଟ୍ କରିବା? ଡି ବଦଳରେ ଆମେ 9 ନେଇପାରିବା। 9 ନୂଆ 81 ମାନେ 1 ଆସିଗଲା। ତାହେଲେ ଏ ଆଉ ଡି ପାଇଗଲେ। ଠିକ୍ ସେଇଭଳି ଆମେ ଯଦି ଦେଖିବା ବି ବଦଳରେ କେତେ ଧରିବା ଆଉ ସି ବଦଳରେ କେତେ ଧରିବା। ବି ଆଉ ସି, ବିଟାକୁ ଆମେ ଧରିପାରିବା ସି 0, ଏଟାକୁ 8 ନେଇପାରିବା। ବର୍ତ୍ତମାନ ବାହାର କରିବା A B C D into 9। A B, ଏର ଭ୍ୟାଲୁ 1, ବିର ଭ୍ୟାଲୁ ହେଉଛି 0, ସିର ହେଲା 8, ଡିର ହେଲା 9 ଇଣ୍ଟୁ 9। ଏଇଟା ଇଣ୍ଟୁ କରିବା, 9 ନୂଆ 81ରୁ 1, 9 ଟଙ୍କା 72, ଆଉ 72 8 କଲେ 80ରୁ 0, 8, 9 0 0 8, 9 1 9। D C B A, D C B A। ବର୍ତ୍ତମାନ ଡି ଆମେ ଧରିଥିଲୁ 9, ସି ଧରିଥିଲୁ 8, ବି ଧରିଥିଲୁ 0, ଏ ଧରିଥିଲୁ 1, ସେମ୍ ଆସିଗଲା। ଏଗୁଡ଼ାକ ହେଉଛି ଆମେ ଏଇ ପ୍ରକାର ଧରିପାରିବା। ବର୍ତ୍ତମାନ ଧରିବା ଭିର ପ୍ରଶ୍ନର। ଭି ପ୍ରଶ୍ନ କେତେ ଅଛି? ଭି ଅଛି ଆପଣ A B plus B A, A B plus B A equal to P whole into P whole into A plus B, A plus B। ଏଇଠି ଆମେ ଏ କେତେ ଧରିବା, ବି କେତେ ଧରିବା ଆଉ ପି କେତେ ଧରିବା? ତ ଦେଖ, କ୍ୱେଶ୍ଚିନ୍ ଯେଉଁ ଅଛି ତୁମର, ଏ ଆମେ ନେଇପାରିବା ଆଉ ବି ନେଇପାରିବା ଆଉ ପି ନେଇପାରିବା। କେତେ ନେବା? ଏ ଆମେ ନେଇପାରିବା ଏଠି ଧରାଯାଉ 3 ନେଇପାରିବା, ବି ନେଇପାରିବା 7। ପି ଆସିବ କେତେ ଆସିବ ଦେଖିବା। ବର୍ତ୍ତମାନ A B plus B A, ତାହେଲେ କେତେ ଆସୁଛି? ଏ ଅର୍ଥ 3, ବି ହେଉଛି 7, ପ୍ଲସ୍ ଏଟା 7 3, 7 3 10 0, 7 3 10 1 11, 110 ଆସିଲା। ତାହେଲେ ବର୍ତ୍ତମାନ ଆମର P into A plus B କରିବା। ତାହେଲେ ପି କେତେ ଆସିବ ଆମେ ଦେଖିବା। P into A plus B ମାନେ ଏ ହେଉଛି 3, ବି ହେଉଛି 7। ତାହେଲେ ପି ଇଣ୍ଟୁ 3 7 10। ତାହେଲେ 10ରେ କେତେ ଗୁଣନ କଲେ 110 ଆସିବ? ଅର୍ଥାତ୍ 11 ଗୁଣନ କରିବା, ତାହେଲେ କେତେ ଆସିଲା? ପି ହେଲା 11। ଏ ପାଇଁ 3 ଧରିଲେ, ବି ପାଇଁ 7 ଧରିଲେ, ପି ପାଇଁ 11 ଧରିଲେ। ଏବେ ଦେଖିବା ଆମେ VI question. A B minus B A equal to P whole into A minus B, ଯେଉଁଠି କଣ୍ଡିସନ୍ ଅଛି ଏ ଗ୍ରେଟର ଦେନ୍ ବି ଅଛି, ଅର୍ଥାତ୍ ଏ ର ମାନଟା ବି ଅପେକ୍ଷା ବଡ଼ ନେବା। ତେବେ ଏ ର ମାନଟା ବି ଅପେକ୍ଷା ବଡ଼ ଯଦି କହିଛି, ତାହେଲେ ଆମେ ନେଇପାରିବା ଏଠି 7, ବି ନେଇପାରିବା 3। ବାହାର କରିବା A B, left hand side A B minus B A କେତେ ଆସୁଛି ଦେଖିବା। ଏ ବି ହେଉଛି, ଏ ହେଲା 7, 3 ମାଇନସ୍ 3 7। ଏଇଟା ମାଇନସ୍ କଲେ କେତେ ଆସିବ? 13ରୁ 7 ଗଲେ 6, 6ରୁ 3 ଗଲେ 3, 36 ଆସିଲା। ବର୍ତ୍ତମାନ ପି ର ଭ୍ୟାଲୁ ବାହାର କରିବା ଆମେ। P A minus B equal to P ର ମାନ କେତେ ଆସିବ ଦେଖିବା। ଏ ହେଉଛି 7 ମାଇନସ୍ 3, ତାହେଲେ P into 7 minus 3 କଲେ କେତେ ଆସୁଛି? 7 ମାଇନସ୍ 3 ହେଲା 4, ଇକ୍ୱାଲ୍ ଟୁ, ତାହେଲେ 4ରେ କେତେ ଇଣ୍ଟୁ କଲେ, କେତେ ମଲ୍ଟିପ୍ଲାଏ କଲେ 36 ଆସିବ? ଆମେ ଜାଣିଲେ 9 ମଲ୍ଟିପ୍ଲାଏ କରିବା, 9 ଚ 36, ଅର୍ଥାତ୍ ପି ର ମାନଟା କେତେ ଆସିଲା? ଆମେ ପି ର ମାନ ଏଠି ପାଇଲୁ 9। ଇଏ ହେଲା VI। VII question. VII କ'ଣ ଅଛି ଦେଖ। A B C plus B C A plus C A B, A B C plus B C A plus C A B equal to 1 in equal to ଅଛି 111 into A plus B plus C, A plus B plus C। ଏଇଟା ବାହାର କରିବା। ବର୍ତ୍ତମାନ ଏ ର ମାନ ଆମେ କେତେ ଧରିବୁ? ଏ, ବି ଆଉ ସି କେତେ ଧରିବା ଦେଖିବା। ଯଦି ଏ ର ମାନ ଆମେ 1 ବସେଇ ପାରିବା, ବି ର ମାନ ଠିକ୍ ସେହିପରି ଆମେ କେତେ ବସେଇବା? 2 ବସେଇବା। ଏଇ କ୍ୱେଶ୍ଚନ୍ ଠିକ୍ ଅଛି, A plus B plus C ଠିକ୍ ଅଛି। ବର୍ତ୍ତମାନ ବି ଏତିକି 3, ଆମେ ସି ବଦଳରେ 3 ବସେଇବା। ଆଚ୍ଛା, ବାହାର କରିବା LHS, A B C plus B C A plus C A B ନିର୍ଣ୍ଣୟ କରିବା କେତେ ଅଛି। ଏ ହେଲା 1 2 3 plus 2 3 1 plus ଏଠି ଠିକ୍ ସେଇଭଳିଆ 3 1 2। ଏଗୁଡ଼ାକ ସବୁଗୁଡ଼ାକ ମିଶେଇଲେ ଆସିବ 2 1 3, 3 6, ସବୁଗୁଡ଼ାକ ଆସିବ 6 6, ଏମିତି ଆସିବ। ବର୍ତ୍ତମାନ RHS ବାହାର 11 into A plus B plus C, 11, sorry, 111 into 1 plus 2 plus 3 equal to ଆସିଲା କେତେ? 111 into 6। ଏଟା ମଲ୍ଟିପ୍ଲାଏ କଲେ ଆସିବ 666। ଇଏ ବି 666 ଥିଲା, ଇଏ ମଧ୍ୟ 666 ଆସିଲା। ତାହେଲେ ଏ ଭ୍ୟାଲୁ 1, ବି ର ଭ୍ୟାଲୁ 2, ସି ର ଭ୍ୟାଲୁ ଆସିଗଲା କେତେ? 3। ଏ ମାଇନସ୍ ସି। ଏଠାରେ ଲକ୍ଷ୍ୟ କର, RHS ଯେଉଁ ଆମର ଅଛି, RHS କ'ଣ ଅଛି? ଏ ମାଇନସ୍ ସି ଅଛି, ଅର୍ଥାତ୍ ଏ ର ଭ୍ୟାଲୁଟା ନିଶ୍ଚିତ ଭାବରେ ବଡ଼ ହେବ, ସି ର ମାନଟା ଛୋଟ ନେବା, କାହିଁକି ନା ଗୋଟେ ପଜିଟିଭ୍ ନାମ୍ବାର ଆସିବ ଗୁଡ଼ାକରେ। ବର୍ତ୍ତମାନ ଏ ର ମାନ କେତେ ନେବା, ବି ର ମାନ କେତେ ନେବା ଆଉ ସି ର ମାନ କେତେ ନେଇପାରିବା? ମନେ କରାଯାଉ ଆମେ ଏଠି ଏ ମାଇନସ୍ ସି କହିଛି, ଏଟାକୁ ଧରାଯାଉ 9। ତାପରେ 99 into A minus C ଅଛି ନା, 99 into A minus C କଲେ କେତେ ହେବ ଦେଖିବା। ବି ବଦଳରେ ସି 7 ନେବା, ସି ବଦଳରେ 3 ନେବା। ଦେଖିବା, A B C minus C B A ବାହାର କରିବା। ଏ ବି ସି ଅର୍ଥାତ୍ 973 minus 379, 13, 13ରୁ 9 ଗଲେ 9 4 13, 6 ରହିଲା, 6ରୁ 16, 1 ଦଶ ଆଣିବା, 16ରୁ 7 ଗଲେ 9 ରହିଲା, 8, 8 ହେଲା 5, 594। ଠିକ୍ ସେଇଭଳି ଆମେ RHS ବାହାର କରିବା, 99 into A minus C। ଏବେ 99 ଇଣ୍ଟୁ ଏ ହେଲା 9 ନେଇଛୁ ଆମେ, ସି ବଦଳରେ 3, 99 ଇଣ୍ଟୁ 9ରୁ 3 ଗଲେ 6, 6 9 54ରୁ 4 5, 9 54, 54 5 59 ସେମ୍ ଆସିଲା। ବର୍ତ୍ତମାନ ଏ ବଦଳରେ ଆମେ 9 ବସେଇବା। ଏଠି ଏ ମାଇନସ୍ ସି ଯେହେତୁ ଅଛି, ଏର ଭ୍ୟାଲୁଟାକୁ ଆମେ ବଡ଼ ଧରିବା, ସିର ଭ୍ୟାଲୁଟାକୁ ସାନ ନେବା।